ଏତେ ଉପରେ ମୁଁ କେବେ ବସିନି ତ। ମାଧବ, ତୁମେ ଏ କଣ କରୁଛ ମାଧବ? ତୁମେ ମାଧବ, ଥାଉ ମାଧବ।
ତୁମେ ଅତିଥି,
ମାଧବ,
ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି। ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି। ତୁମ ସେବା କରି, ତୁମ ପାଦ ଧରି, ତୁମ ସେବା କରି, ତୁମ ପାଦ ଧରି, ଧନ୍ୟ ହେବ ଏ ଧରିତ୍ରୀ। ଚରଣେ ଢାଳୁ ପ୍ରଣତି। ଧନ୍ୟ କଲା ଶ୍ରୀ ଦ୍ୱାରିକା ନଗରୀ, ତୁମ୍ଭ ଦରଶନେ ଦୁଃଖ ନେଲା ହରି। ତୁମେ ଆମ ସଖା ଆଜି ହେଲା ଦେଖା, ତୁମେ ଆମ ସଖା ଆଜି ହେଲା ଦେଖା, ରଖିବ ଆମ୍ଭ ମିନତି, ଚରଣେ ଢାଳୁ ପ୍ରଣତି। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି, ଦିନ ଯିବ ହସି, ପ୍ରଭୁ ହେବେ ଖୁସି, ଦିନ ଯିବ ହସି, ରଖିବ ଆର୍ତ ଭାରତୀ। ଚରଣେ ଢାଳୁ ପ୍ରଣତି।
ସଖା।
ମାଧବ।
ଗୋଟିଏ କଥା ପଚାରିବି ସଖା?
ଏ ପଚାରନ୍ତୁ ମାଧବ।
କିନ୍ତୁ ସତ୍ୟ କହିବ ସଖା?
ଏ ସବୁ ସତ।
ତୁମେ ତ ଏକା ଏକା ଚାଲି ଆସିଲ, ଯଦି ସଖୀ ସୁମତିକୁ ସାଥିରେ ଆଣିଥାନ୍ତ ନା, ଆମେ ସମସ୍ତେ ମିଶି କେତେ ମଜା କରିଥାନ୍ତେ।
ମାଧବ।
ସଖା।
ଏତେ ଦୂର ସେ ବୁଢ଼ୀ ମଣିଷଟା ଚାଲି ଚାଲି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ଆଚ୍ଛା।
ଆଚ୍ଛା।
ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି?
ହଁ, ଆରେ କହିବେନି କେମିତି?
ପ୍ରଭୁ।
ନିଶ୍ଚୟ କିଛି କହିଥିବେ ନା।
ହଁ ପ୍ରଭୁ।
ଓ ସଖା, ସଖୀ ସୁମତି କଣ କହିଛନ୍ତି ଶୀଘ୍ର କୁହ। କୁହ ସଖା।
ମନେ ପଡ଼ିଲା।
ଆଚ୍ଛା, ମନେ ପଇଲା?
ହଁ।
ତାହେଲେ କୁହ।
ହେ, ସୁମତି ପାରା ମତେ ବାଧ୍ୟ କରି ପଠେଇଛି।
ବାଧ୍ୟ କରି ପଠେଇଛନ୍ତି?
ହଁ।
ଆଚ୍ଛା।
ହେ, କହିଲା ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ।
ହଁ ହଁ ଦେଖିନ।
ହଁ, ଟିକେ ଯାଅ, ସଖାଙ୍କୁ ଦେଖିବ ଆଉ ଝଟ ବାହୁଡ଼ି ଆସିବ।
ମୁଁ ଠିକ ଏଇଆ ହିଁ ଭାବୁଥିଲି। ହେଲେ ସଖା।
ହଁ ମାଧବ।
ଯଦି ସଖୀ ସୁମତି ଆସିନାହାନ୍ତି, ଆଉ ତାହେଲେ ତ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ହେ ନାଇଁ ମାଧବ, କିଛି ନାଇଁ।
ନାଇଁ ସଖା, ସେମିତି କୁହ ନାହିଁ ସଖା, ନିଶ୍ଚୟ କିଛି ମୋ ପାଇଁ ପଠାଇଛନ୍ତି। ତ ମୋ ପାଇଁ କଣ ଆଣିଛ ମତେ ଶୀଘ୍ର ଦିଅ।
କିଛି ନାହିଁ। ହଁ।
ତାମାନେ ତୁମେ ଖାଲି ହାତରେ ଆସିଛ ସଖା?
ନାଇଁ। ହଁ।
ତାମାନେ ନେଇକରି ଆସିଛ?
ନାଇଁ, ମୁଁ ହଁ।
ନାଇଁ? ହଁ।
ନାଇଁ, ମୁଁ ନାଇଁ ନାଇଁ।
ଏମିତିଆ କେମିତିଆ କଥା କି?
ମାମା, ମୁଁ
ଆଉ ତୁମେ ଆଣିଛ କି ନାଇଁ ସିଧା କୁହ।
ମୁଁ ହଁ ନାଇଁ।
ସଖା, କିଛି ଶୁଭିଲା କି ସଖା? ସମସ୍ତେ କହୁଛନ୍ତି ତୁମେ ଆଣିକି ଆସିଛ।
ନାଇଁ, ମୁଁ
ତାହେଲେ ଦିଅ।
ନାଇଁ।
ହଉ ହେଲା, ତୁମ କଥା ହଉ, ତୁମେ କିଛି ବି ମୋ ପାଇଁ ଆଣିନ। ଆଉ ମୁଁ ପରା ଆସିଲା ବେଳେ ତୁମ ବାମ ହାତ ଧରି ଧରି ଆସୁଥିଲି, ତ ଏବେ ତୁମ ବାମ ହାତ କ'ଣ ହେଲା ଯେ କାହିଁକି ଲୁଚାଇ ରଖିଛ? ଆଉ ଏପଟ ହାତ ଏକାଥରେ ଦୁଇଟା ଯାକ ଦେଖେଇ ଦିଅ। ମୁଁ ତୁମକୁ ସେମିତି କହୁନି, ତୁମେ ଗୋଟି ଗୋଟି କରି ଦେଖେଇଲ ଠିକ ଅଛି, ଏକାଥରେ ଦୁଇଟା ଯାକ ଦେଖେଇ ଦିଅ। ହବନି? କାହିଁକି ହବନି? ଆଉ ସମସ୍ତଙ୍କର ହଉଛି, ତୁମର ହବନି କାହିଁକି? ତାହେଲେ ଏଥିରୁ ଜଣା ପଡ଼ିଲା ପଛପଟେ ନିଶ୍ଚୟ କିଛି ଲୁଚାଇ ରଖିଛ।
ହଁ, ନାଇଁ।
ସଖା, ସଖା, ବାଲ୍ୟକାଳରୁ ତୁମର ସେ ଅଭ୍ୟାସଟା ଏପର୍ଯ୍ୟନ୍ତ ଗଲା ନାହିଁ।
ମୋର?
ମୁଁ ନିଜେ ବି ବିଶ୍ୱାସ କରିପାରୁନାହିଁ ସଖା, ତୁମର ସେ ଅଭ୍ୟାସ ତ କେମିତି ଗଲା ନାହିଁ?
କୋଉ କଥା ମାଧବ?
କୋଉ କଥା ମାନେ ଏଇ ଲୁଚେଇବା କଥା। ବାଲ୍ୟକାଳରେ ତୁମେ ଯେମିତି ଲୁଚାଇ ରଖିଥିଲ ନା, ଏବେ ବି ସେମିତି ମୋ ସାମ୍ନାରେ ତୁମେ ଲୁଚାଇ ରଖିଛ। ତାମାନେ ସେ ଅଭ୍ୟାସ ତୁମର ଜମା ବି ଯାଇନାହିଁ। କ'ଣ ହେଲା? ସମସ୍ତେ ଜାଣିଦେବେ? ଜାଣିବେ କ'ଣ, ମୁଁ ତ ସମସ୍ତଙ୍କୁ ବୁଲି ବୁଲି କହିବି ମୋ ବାଲ୍ୟକାଳର ସଖା ବାଲ୍ୟକାଳରେ ଯେମିତି ଲୁଚାଇ ରଖିଥିଲା, ଏବେ ବି ମୋ ସାମ୍ନାରେ ସେମିତି ଲୁଚାଇ ରଖିଛି।
ମୁଁ କ'ଣ ଛାଡ଼ିବି? ମୁଁ କହିଦେବି।
କହିଦେବ? କ'ଣ କହିବ? ମୋ କଥା କହିବ କି? ତ କ'ଣ କହିବା କଥା କୁହ।
ନାଇଁ, ଯୋଉ ଲବଣୀ ଚୋରି କରିକି ଖାଉଥିଲ ସେ କଥା କ'ଣ କହିବିନି?
ସଖା, ତାମାନେ ତୁମେ ମୋତେ ଆଜି ଚୋର କରିଦେଲ ସଖା?
ନାଇଁ, ତମେ
ତୁମେ କହିବା କଥା ବାଲ୍ୟକାଳରେ ମୁଁ ଚୋରି କରୁଥିଲି? ତୁମେ ମିଛ ଆଉ କୁହନି ସଖା।
ନାଇଁ, ସତ।
କିନ୍ତୁ ଏଇଟା ଗୋଟିଏ ସତ ଯେ ତୁମର ସେ ଲୁଚାଇବା ଅଭ୍ୟାସଟା ଜମା ଯାଇନି। ହେଲେ ସଖା, ମୁଁ ସିନା ବାଲ୍ୟକାଳରେ ଚୋରି କରୁଥିଲି, କିନ୍ତୁ ମୁଁ ପୁରା ଏବେ ଦ୍ୱାରିକାର ରାଜା, ମୋ ପାଖରେ ସବୁ କିଛି ଅଛି। ଚୋରି କରିବା ମୋର ଅଭ୍ୟାସ ହିଁ ନାହିଁ ଜମା। ମୁଁ କାହିଁକି ଚୋରି କରିବି ସଖା? କିନ୍ତୁ ତୁମର ସେ ଅଭ୍ୟାସଟା ଜମା ବି ଗଲା ନାହିଁ ସଖା। ତୁମର ସେ ଅଭ୍ୟାସ ଛାଡ଼, ଆଉ ମୋ ପାଇଁ କ'ଣ ଆଣିଛ ମୋତେ ଶୀଘ୍ର ଦିଅ। ଦବନି? ତାହେଲେ ମୋତେ କିଛି ଉପାୟ କରିବାକୁ ପଡ଼ିବ। ରୁକ୍ମିଣୀ, ସତ୍ୟଭାମା, ଆରେ ଆଉ ବିଳମ୍ବ ନ କରି ଶୀଘ୍ର ଚାଲ ସଖାଙ୍କଠୁ ଛଡ଼େଇ ଆଣିବା, ନହେଲେ ସଖା ଜମାରୁ ଦେବେନି। ତେଣୁକରି ବିଳମ୍ବ ନ କରି ଶୀଘ୍ର ଚାଲ ସଖାଙ୍କଠୁ ଛଡ଼େଇ ଆଣିବା। ଦିଅ ସଖା, କ'ଣ ଆଣିଛ ଦିଅ, ଦିଅ ସଖା, ଅବୁଝା ହୁଅ ନାହିଁ ସଖା, ଶୀଘ୍ର ଦିଅ, ଦିଅ ସଖା। ସଖା, ତୁମର ଲୁଚେଇବା ଆବଶ୍ୟକ ନାହିଁ ସଖା, କାରଣ ତୁମେ ଯେମିତି ଲୁଚାଇ ରଖିଛ ନା, ସେ ପଛପଟେ ଯଦି ଦେଖିବେ କେହି ଜାଣିପାରିବେନି।
ମାଧବ,
ସଖା ଦିଅ ସଖା, କାହିଁକି ଅବୁଝା ହଉଛ କହିଲ? ଦିଅ, ମୁଁ ଜାଣିଛି ସଖୀ ସୁମତି ମୋ ପାଇଁ ନିଶ୍ଚୟ ପଠାଇଥିବେ।
ତେଣୁକରି ମୋତେ ଦିଅ ସଖା, ଦିଅ। ରୁକ୍ମିଣୀ, ସତ୍ୟଭାମା, ଆରେ କ'ଣ ପ୍ରଭୁ, ଶୀଘ୍ର ଯାଅ, ସଖାଙ୍କୁ ଧର।
ପ୍ରଭୁ, ଯାଉଛୁ ପ୍ରଭୁ।
ଆରେ ଯାଅ ଶୀଘ୍ର।
ପ୍ରଭୁ, ସେଥିରେ କ'ଣ ଅଛି ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସେଥିରେ କ'ଣ ଅଛି କୁହନ୍ତୁ ନା ପ୍ରଭୁ।
ଆରେ ଆରେ, ଏଥିରେ କ'ଣ ଅଛି ମୁଁ ତୁମମାନଙ୍କୁ କାହିଁକି କହିବି?
କୁହ ନା ପ୍ରଭୁ, ସେଥିରେ କ'ଣ ଅଛି?
ନା, ଜମା ନାହିଁ। ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ତୁମ ସଖା ତୁମ ପାଇଁ ଆଣିଛନ୍ତି, ତୁମେ ଖାଇବ?
ହଁ,
ସେଥିରେ କ'ଣ ଅଛି ପ୍ରଭୁ, ଖାଇବା ପାଇଁ କହୁଛନ୍ତି? କୁହ ନା ପ୍ରଭୁ।
ଏଥିରେ ଯୋଉଟା ଅଛି, ଯୋଉଟା କି ସବୁଠୁ ମୋର ଅତି ପ୍ରିୟ।
ସବୁଠୁ ତୁମର ଅତି ପ୍ରିୟ?
ହଁ,
ସବୁଠୁ ତୁମର ଅତି ପ୍ରିୟ କ'ଣ ପ୍ରଭୁ? କୁହନ୍ତୁ ନା ପ୍ରଭୁ, କୁହ।
ତୁମେ ମତେ ଗୋଟିଏ କଥା କୁହ, ମୋର ସବୁଠୁ ଅତି ପ୍ରିୟ କ'ଣ?
ତୁମର ସବୁଠୁ ଅତି ପ୍ରିୟ, ତୁମର ସବୁଠୁ ଅତି ପ୍ରିୟ କ'ଣ ପ୍ରଭୁ? ଆମେ ଜାଣିନୁ ପ୍ରଭୁ, କୁହନ୍ତୁ ନା ପ୍ରଭୁ।
ଜାଣିନ?
ନାଇଁ ପ୍ରଭୁ।
ଆରେ ଆରେ, ସଦା ସର୍ବଦା ତୁମେ ମୋ ପାଖେ ପାଖେ ଥାଇବି, ମୋର ସବୁଠୁ ଅତି ପ୍ରିୟ କ'ଣ ତୁମେ ମାନେ ଜାଣିନ?
ନାଇଁ ପ୍ରଭୁ।
ହଁ ବା, ଜାଣିବ କେମିତି?
ପ୍ରଭୁ,
କେବଳ ଜାଣିଛି ତ ମୋ ସଖୀ ସୁମତି।
ସଖୀ ସୁମତି,
ସେଥିପାଇଁ ତ ଅତି ଆଦରର ସହିତ ମୋ ସଖୀ ସୁମତି ମୋ ସଖାଙ୍କ ସାଥିରେ ପଠାଇଛନ୍ତି ଯୋଉଟା କି ସବୁଠୁ ମୋର ଅତି ପ୍ରିୟ।
କ'ଣ ପଠେଇଛନ୍ତି ପ୍ରଭୁ? ସବୁଠୁ ତୁମର ଅତି ପ୍ରିୟ, ସବୁଠୁ ତୁମର ଅତି ପ୍ରିୟ କ'ଣ ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସବୁଠୁ ତୁମର ଅତି ପ୍ରିୟ କ'ଣ?
ସବୁଠୁ ମୋର ଅତି ପ୍ରିୟ ହେଉଛି
କୁହ ନା ପ୍ରଭୁ,
ମଜା ଲାଗୁଥିବା
କୁହ ନା ପ୍ରଭୁ।
ଖୁଦ ଭଜା।
ଏ ଖୁଦ ଭଜା? ନାନୀ, ଆମେ ଖାଇବୁ ନା ଖୁଦ ଭଜା?
ଆମେ ବି ଖାଇବା ସତରେ।
ସତ କହୁଛୁ ନା ନାନୀ? ପ୍ରଭୁ, ଆମକୁ ଦିଅ ନା ସେ ଖୁଦ ଭଜା, ଆମକୁ ଦିଅ, ଆମେ ବି ଖାଇବୁ। ଦିଅ ପ୍ରଭୁ।
ଆଚ୍ଛା, ତାମାନେ ଖୁଦ ଭଜା ଖାଇବା ପାଇଁ ବି ମନ ବଳାଇଛ?
ହଁ ପ୍ରଭୁ। ହଁ ପ୍ରଭୁ।
ଆରେ ବାପରେ। ଆଚ୍ଛା ହଉ, ତୁମେମାନେ ଯେତେବେଳେ କହୁଛ ମୁଁ କ'ଣ ତୁମମାନଙ୍କୁ ମନା କରିପାରିବି?
ଦିଅ ନା ପ୍ରଭୁ, ସେ ଖୁଦ ଭଜା ଆମକୁ ଦିଅ, ଆମେ ବି ଖାଇବୁ। ଦିଅ ପ୍ରଭୁ, ଦିଅ, ଦିଅ ପ୍ରଭୁ, ଦିଅ ପ୍ରଭୁ।
ନିଅ ନିଅ, ଆରେ ନିଅ।
ପ୍ରଭୁ, ଦିଅ ନା ପ୍ରଭୁ, ସେ ଖୁଦ ଭଜା ଆମକୁ ଦିଅ। ଖୁଦ ଭଜା ଖାଇବାକୁ ନା ଭାରି ମନ ବଳିଲାଣି।
ଆଚ୍ଛା,
ହଁ ପ୍ରଭୁ, ଦିଅ।
ମନ ତ ଭଲ ନଥିବ, ଭୋକ ଲାଗୁଥିବ।
ହଁ ପ୍ରଭୁ, ଦିଅ, ଦିଅ ପ୍ରଭୁ, ସେ ଖୁଦ ଭଜା ଆମକୁ ଦିଅ, ଆମେ ବି ଖାଇବୁ। ଦିଅ ପ୍ରଭୁ, ଦିଅ, ଦିଅ ନା ପ୍ରଭୁ, ଦିଅ, ଦିଅ ପ୍ରଭୁ।
ହଁ ହଁ, ନିଅ ନିଅ ନିଅ, ଆରେ ନିଅ ନିଅ ନିଅ।
ନାନୀ, ଆମେ ଏବେ କ'ଣ କରିବା ନାନୀ?
ହଁ,
ପ୍ରଭୁ ଯେ ଆମକୁ ଦଉନାହାନ୍ତି, ଆମେ ଏବେ କ'ଣ କରିବା ଯେ? ଚାଲ ନାନୀ, ଆମେ ଗୋଟେ କାମ କରିବା, ପ୍ରଭୁଙ୍କ ଠାରୁ ଜୋର କରି ଛଡ଼େଇ ଆଣିବା।
କଣ କରିବା? ସତରେ ନା?
ହଁ ନାନୀ, ଚାଲ ନାନୀ।
ଚାଲ।
ପ୍ରଭୁ, ଦିଅ ନା ପ୍ରଭୁ, ସେ ଖୁଦ ଭଜା ଆମକୁ ଦିଅ, ଆମେ ବି ଖାଇବୁ। ଦିଅ ପ୍ରଭୁ, ଦିଅ, ଦିଅ ପ୍ରଭୁ।
ସତ୍ୟଭାମା, ସଖା।
ମାଧବ।
ମନ ଦୁଃଖ କରୁଛ କି ସଖା?
ହେ ଭାବଗ୍ରାହୀ।
ସଖା।
ତୁମ ପରି ବାଲ୍ୟ ସଖା ପାଇ ଧନ୍ୟ ହେଲା ଜୀବନ ଜନମ ମୋହର। ଧନ୍ୟ ଧନ୍ୟ ତୁମେ ଭାବଗ୍ରାହୀ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା।
ସଖା।
ମାଧବ।
ତୁମେ ପରା ହେଉଛ ମୋ ବାଲ୍ୟ କାଳର ସାଥୀ।
ମାଧବ।
ମୋ ପିଣ୍ଡର ପ୍ରାଣ।
ମାଧବ।
କେତେବେଳେ ବି ଏକଲା ଭାବିବ ନାହିଁ ସଖା।
ମାଧବ।
ସଦା ସର୍ବଦା ମୁଁ ତୁମ ପାଖେ ପାଖେ ଅଛି ସଖା।
ମାଧବ।
ଆଉ ସଦା ସର୍ବଦା ତୁମେ ମୋ ଅନ୍ତର ଭିତରେ ଅଛ।
ମାଧବ।
ତୁମେ ପରା ହେଉଛ ମୋର ପରମ ଭକ୍ତ।
ମାଧବ।
ଆଉ ଭକ୍ତ ହେଉଛି ମୋର ଜୀବନ ଧନ।
ମାଧବ।
ଭକତ ମୋ ଜୀବ ଧନ।
ମାଧବ।
ହୃଦ ଚନ୍ଦନ ହେ।
କେଶବ।
ଭକତ ମୋ ଜୀବ ଧନ ହୃଦ ଚନ୍ଦନ। ଭକ୍ତ ପାଇଁ ମୋ ଅନ୍ତର, ଭକ୍ତ ପାଇଁ ମୋ ଅନ୍ତର ହୁଏ ଉଛୁନ ହେ, ହୁଏ ଉଛୁନ। ଭକତ ମୋ ଜୀବ ଧନ ହୃଦ ଚନ୍ଦନ। ନଡ଼ିଆ ପତ୍ର କୁଡ଼ିଆ ଲାଗଇ ମତେ ବଢ଼ିଆ। ତାହାର ସେ ଖୁଦ ଭଜା ଲାଗଇ ମତେ ଟି ମଜା। କୃଷ୍ଣ ସୁଦାମା ମିଳନ, କୃଷ୍ଣ ସୁଦାମା ମିଳନ, ଆରତ ତ୍ରାଣ ହେ, ଆରତ ତ୍ରାଣ। ଭକତ ମୋ ଜୀବ ଧନ ହୃଦ ଚନ୍ଦନ। ସଖା।
ମାଧବ।
ତୁମେ ଏତେ ଦୂରରୁ ଚାଲି ଚାଲି ଆସିଛ ସଖା।
ମାଧବ।
ତୁମକୁ ନିଶ୍ଚୟ କ୍ଳାନ୍ତ ଲାଗିବଣି।
ମାଧବ।
ଭୋକ ବି ଲାଗୁଥିବ ନା ସଖା?
ମାଧବ।
ହେଲେ ଆମେ ଆଉ ବିଳମ୍ବ କରିବା ନାହିଁ ସଖା।
ମାଧବ।
ଶୀଘ୍ର ଚାଲ, ସ୍ନାନ ସାରି ଭୋଜନ ସାରି ଆରାମରେ କରିବ ବିଶ୍ରାମ।
ଆଉ ତାପରେ?
ତାପରେ ଯିବା ଉଦ୍ୟାନ ଭ୍ରମଣ କରି, ଜଙ୍ଗଲ ଭ୍ରମଣ କରି, ସବୁଆଡ଼େ ଭ୍ରମଣ କରିବା ସଖା।
ମାଧବ।
ସଖା।
ବୃନ୍ଦାବନ।
ଓ ସଖା।
ମାଧବ।
ତୁମେ ଯେହେତୁ ଆସିଛ, ସଖୀ ସୁମେତ ନିଶ୍ଚୟ ଅପେକ୍ଷାରେ ଥିବେ।
ମାଧବ।
ଏଇଟା ତ ସ୍ୱାଭାବିକ କଥା ନା?
ମାଧବ।
ହେଲେ ସଖା, ଏତେ ଦିନ ପରେ ତୁମେ ମୋ ଦ୍ୱାରିକାପୁରକୁ ଆସିଛ।
ମାଧବ।
ଏତେ ଶୀଘ୍ର ଫେରିଯିବ ମତେ କଣ ଭଲ ଲାଗିବ ସଖା?
ମାଧବ।
ସେମିତି ହବ ନାହିଁ ସଖା। ଏତେ ଦିନ ପରେ ଯେହେତୁ ଆସିଛ, ନିଶ୍ଚୟ କିଛି ଦିନ ରହି ତୁମେ ଫେରିଯିବ ତୁମର ପୁରକୁ।
ଯାହା ତୁମ ଇଚ୍ଛା।
ଏବେ ଚାଲ ଭୋଜନ କରିବା ସଖା।
ଚାଲ ମାଧବ।
ଆସ ସଖା।